ଅଲାର ଗଦାବା ସମାଜର ସଭାପତି ଶ୍ରୀଯୁକ୍ତ ଶୁକ୍ରା ଖରାଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇ ନିଶାଣୀ ମୁଣ୍ଡାରେ ପୂଜା ଅର୍ଚ୍ଚନା କରି ନିଜର ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ର ଧରି କୋରାପୁଟ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଛଅ ଦଫା ଦାବି ପ୍ରଦାନ କରାଯାଇଛି। ନେତୃତ୍ୱ ନେଉଥିଲେ ଅଲାର ଗଦବା ସଂଘର ସଭାପତି ଶ୍ରୀ ଶୁକ୍ରା ଖରା, ଉପସଭାପତି ନାଥ ତେନ୍ତୁଳିପାଡ଼ିଆ, ସମ୍ପାଦକ ଶ୍ରୀ ମଦନ ପାମିଆ, କୋଷାଧ୍ୟକ୍ଷ ରବି ଖରା, ଉପଦେଷ୍ଟା ରାମଚନ୍ଦ୍ର କାଡ଼ମ, ସମାଜସେବୀ ପୀତାମ୍ବର କିର୍ସାନୀ, ଉଗ୍ରସେନ ଚପାଡ଼ି, ତ୍ରିନାଥ ସାରା, ଲଇଚନ ଖରା, ଲୋକନାଥ ସଲପଡ଼ିଆ, ଉର୍ଦ୍ଧବ ଖିଲବ, ଗୋପୀନାଥ ସାକିଆ, ଜୟରାମ ଚପାଡ଼ି, ଧନୁର୍ଜୟ ତକଲିଆ, ଭାଷା ଶିକ୍ଷକ ଧାନୁ ମୁଦୁଲି, ପରଜା ସମାଜର ସଭାପତି ମଦନ କିର୍ସାନୀ, ତ୍ରିନାଥ କଟା, ଏମିତି ଅନେକ ଲୋକ ଏକାଠି ହେବାର ଦେଖିବାକୁ ମିଳିଛି। ଅଲରା ଗଦବା ସମାଜର ମାନ୍ୟତା ଉପରେ ଜିନ୍ଦାବାଦ ନାରା ଦେଇ କଟ। ଅଲାର ଗଦବା ସମାଜର ମାନ୍ୟତା ଉପରେ ଜିନ୍ଦାବାଦ ନାରା ଦେଇ କୋରାପୁଟ ଜିଲ୍ଲାର ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ଅଫିସରେ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.